ବାପା କହିଲେ, ଦହି ଯେତେବେଳେ ବୁଲେଇବୁ, ଲହୁଣୀ ଟିକେ ପୁଅ ପାଟିରେ ସବୁବେଳେ ଦଉଥିବୁ, କାହିଁକିନା ସେ ଛୋଟ ପିଲାମାନଙ୍କୁ ଲହୁଣୀ ହେଉଛି ବହୁତ ଭଲ, କାହିଁକିନା ତାଙ୍କ ହାଡ଼ ଗୁଡ଼ିକ ଶକ୍ତ ହେବ। ମୁଁ ତ ଜାଣିନି କାହ୍ନା ଖାଆନ୍ତି, ମୁଁ ସେଥିପାଇଁ ଟିକେ ଆଣି ତାକୁ ଦେଇଦେଲି, କାଳେ ଥଣ୍ଡା ହେଇଯିବ ବୋଲି। ଦେଖନ୍ତୁ, ତାର ଗୋଟେ କଇଁଛ ସାଙ୍ଗ ତା ବାପା ପାଇଥିଲେ, ହକିରୁ ମିଳିଥିଲା ସବୁ ସାମ୍ବାଦିକମାନଙ୍କୁ, ତାଙ୍କୁ ମିଳିଥିଲା ବୋଲି ତାକୁ ଦେଇଦେଲେ। ସେ ବହୁତ ଖେଳିଲା ବସି। ତାପରେ ଏମିତି ତାକୁ ବସି ଦେଇଥିଲି, ସେ ତ ବସା ଶିଖିନି, ତାକୁ ଏମିତି ଗଦିରେ ବସି ଦେଇଥିଲି ବୋଲି ସେ ବସି ଯାଉଥିଲା, ପଡ଼ି ଯାଉଥିଲା, ବସି ଯାଉଥିଲା, ପଡ଼ି ଯାଉଥିଲା, କିନ୍ତୁ ତାକୁ ବସିବାକୁ ଭାରି ପସନ୍ଦ। ତାପରେ ମୁଁ ଚାଲିଲି, ତାକୁ ଟିକେ ଗାଧେଇ ପାଧେଇ ଦେଲି। ଗାଧେଇ ପାଧେଇ ଦେଇକି ତାକୁ ପୋଛାପୋଛି କରିଦେଲି। ସିଏ ତ ଏବେ ଜାଣିଯାଇଛି ମୋର କେମିତି କ'ଣ ପୋଛାପୋଛି ହେବ। ଦେଖିବେ, ଆପେ ଆପେ ସେସବୁ ମୁହଁକୁ, ତା ଦେହକୁ ବୁଲେଇ ଦେବ। ଦେଖିବେ କେତେ ସୁନ୍ଦର ବୁଲେଇ ଦେଲା। ହାଇ ହାଇ ହାଇ, ମୋର ଟିକେ ପୋଛି ଦିଅ। ସଇଲା, ମୁଁ ତାକୁ ଟିକେ ଗେଲ କରିଦେଲି। ସିଏ ତାର ମୋର ଟିକେ ଗେଲ ହେଲୁ। ସିଏ ଟିକେ ମୋତେ ଆଉଁସି ଦେଲା, ଗେଲ କରିଦେଲା। ତାପରେ ତାକୁ ଡ୍ରେସ୍ ପିନ୍ଧେଇଦେଲି, ସେ ପୁରା ରେଡ଼ି ହେଇଗଲା। କହିଲା, ମୁଁ ଏବେ ରେଡ଼ି। କିନ୍ତୁ ତା ଦେହର ତଳ ପ୍ୟାଣ୍ଟ ଗୁଡ଼ା ପିନ୍ଧି ପାରିବନି ସେ କେବେ। ତାପରେ ପିନ୍ଧି ଦେଇଥିଲି, କାନ୍ଧ ଦେଖୁନାହାନ୍ତି।